ଭୋଟର ତାଲିକା ସଂଶୋଧନରେ ସ୍ୱଚ୍ଛତା ଦାବି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡିର ସ୍ମାରକପତ୍ର। 9,80,000 ଭୋଟର ବାଦ ପଡ଼ିବା ଚିନ୍ତାଜନକ। ଓଡ଼ିଶାରେ ଚାଲିଥିବା ଭୋଟର ତାଲିକାର ବିଶେଷ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡି ସ୍ମାରକପତ୍ର ଦେଇଛି। 9,80,000 ଭୋଟର ବାଦ ପଡ଼ିବା ଚିନ୍ତାଜନକ ବୋଲି ବିଜେଡି କହିଛି। ପ୍ରାକ୍ ଏସ୍ଆଇଆର୍ ମ୍ୟାପିଂ ସମୟରେ ପ୍ରାୟ 10 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କାଟି ଦିଆଯାଇଥିଲା। ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଏ ସମ୍ପର୍କିତ ମ୍ୟାପିଂ ଡେଟାକୁ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ସାର୍ବଜନୀନ କରାଯାଉ। ଏହାଦ୍ୱାରା ଜନସାଧାରଣ ଜନତା, ରାଜନୈତିକ ଦଳ ଏବଂ ବୁଥ୍ ସ୍ତରୀୟ ଏଜେଣ୍ଟମାନେ ଯାଞ୍ଚ କରି ଭୁଲ ସଂଶୋଧନ କରିପାରିବେ। ପ୍ରକୃତ ଭୋଟର ଭୋଟ ଦେବାରୁ ବଞ୍ଚିତ ହେବ ନାହିଁ। ନୂତନ ଭାବେ ଗଠିତ ହୋଇଥିବା ବୁଥଗୁଡ଼ିକରେ ତୁରନ୍ତ ଏବଂ ନିୟମିତ ଭାବେ ବିଏଲ୍ଓ ନିଯୁକ୍ତ କରାଯାଉ। ଜନସାଧାରଣଙ୍କ ସୁବିଧା ପାଇଁ ବିଏଲ୍ଓମାନେ ପ୍ରତିଦିନ ଅତିକମରେ 3ରୁ 5 ଘଣ୍ଟା, 2 ଘଣ୍ଟା ନିଜ ବୁଥରେ ଉପସ୍ଥିତ ରହନ୍ତୁ। ବିଏଲ୍ଓମାନଙ୍କୁ ଅନଲାଇନ୍ ପ୍ରକ୍ରିୟା ବାବଦରେ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉ ଏବଂ ବୁଥ୍ ନୋଟିସ୍ ବୋର୍ଡରେ ସେମାନଙ୍କ ନାଁ ତଥା ମୋବାଇଲ ନମ୍ବର ଉଲ୍ଲେଖ ରହୁ। ବୁଥ୍ ସ୍ତରରେ ନିୟୋଜିତ ହୋଇଥିବା ସ୍ୱେଚ୍ଛାସେବୀଙ୍କ ଉତ୍ସ, ଅନୁମୋଦନ ଏବଂ କ୍ଷମତା କାହା ଅଧୀନରେ ରହିଛି, ସେ ନେଇ ନିର୍ବାଚନ କମିଶନ ସ୍ପଷ୍ଟୀକରଣ ଦିଅନ୍ତୁ। ଏହି ସ୍ୱେଚ୍ଛାସେବୀମାନେ କୌଣସି ରାଜନୈତିକ ଦଳର ନ ହୋଇ ବରଂ ନିରପେକ୍ଷ ସରକାରୀ କର୍ମଚାରୀ ହେବା ଉଚିତ। ରୋଜଗାର ପାଇଁ ବାହାରେ ରହୁଥିବା ପ୍ରବାସୀ ଶ୍ରମିକମାନେ ଯେପରି ଭୋଟର ତାଲିକାରୁ ବାଦ ନ ପଡ଼ିବେ, ସେଥିପାଇଁ ଶ୍ରମ ବିଭାଗ ଓ ସ୍ଥାନୀୟ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଉ। ନିର୍ବାଚନ ସଂଶୋଧନ ଅଧିକାରୀ ଏବଂ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ହେବାକୁ ଥିବା ସମୀକ୍ଷା ବୈଠକଗୁଡ଼ିକ ଜିଲ୍ଲା ସଦର ମହକୁମା ବଦଳରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ମୁଖ୍ୟାଳୟରେ କରାଗଲେ ସମସ୍ତ ଅଂଶୀଦାର ସହଜରେ ଭାଗ ନେଇପାରିବେ ବୋଲି ବିଜେଡିର ମତ।
ଏସ୍ଆଇଆର୍ ପାଇଁ ଯେଉଁ କମିଟି ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଠନ କରିଛନ୍ତି, ତାର ସଦସ୍ୟ ସଦସ୍ୟମାନେ ଏବଂ ଗୋଟେ ଟିମ୍ରେ ଯାଇକରି ଭେଟିଥିଲୁ ଏବଂ ଆଲୋଚନା କରିଥିଲୁ ଏବଂ ସେଥିରେ ଏକ ମେମୋରାଣ୍ଡମ୍ ମଧ୍ୟ ତାଙ୍କ ପାଖରେ ଦିଆଯାଇଥିଲା। କାରଣ ଏସ୍ଆଇଆର୍ ପ୍ରୋସେସ୍ ଅତି ଶୀଘ୍ର ଆରମ୍ଭ ହେବ ଏବଂ ମୂଳରୁ ଯେଭଳି ଭାବରେ 9,80,000 ଯେଉଁଟା ପ୍ରି ମ୍ୟାପିଂରେ କଟିଛନ୍ତି, ସିଇଓ କହିଲେ ଯେ ତାକୁ ଆଉଥରେ ତାକୁ ପୁଣି ତଦବିର କରାଯାଉଛି। ଯେଉଁ ଆମର ମାଙ୍ଗ ଥିଲା ଯେ କୌଣସି ଲୋକ ବାଦ ପଡ଼ିବେନି ଯେଉଁମାନେ ଜେନ୍ୟୁନ୍ ଲୋକ।